ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ବାଲେଶ୍ୱର ଜିଲ୍ଲା ତରଫରୁ Divisional Forest Officer Wild Life Division ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କି ଆପଣଙ୍କର ମାସକୁ ସାଲେରୀ ରହିବ 50,000 ଟଙ୍କା। ନେକ୍ସଟ, କେମିତି କ'ଣ ଆର ପ୍ରୋସେସ୍ ରହିଛି, କେମିତି ଆପଣ ଏଇ ଜବ୍ଟା ପାଇପାରିବେ? ପୋଷ୍ଟର ନାଁ ହେଉଛି SMS, ତାର ଫୁଲ୍ ଫର୍ମ ବି ରହିଛି, ପୁରା ନାଁ କ'ଣ। ଆପ୍ଲାଏ କରିବାର କିଛି ବି ପ୍ରୋସେସ୍ ନାହିଁ, ଡାଇରେକ୍ଟ କେବଳ ଆପଣଙ୍କର ମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ। ଯେଉଁ ବି ଡେଟ୍ ମେନସନ୍ ରହିଛି, ସେଇ ସେମ୍ ଡେଟ୍ରେ ଡକୁମେଣ୍ଟ ଭେରିଫିକେସନ୍, ଇଣ୍ଟରଭ୍ୟୁ ପ୍ରୋସେସ୍, ଯାହା ବି ପ୍ରୋସେସ୍ କିଛି ରହିଛି, ସେସବୁ ବିଷୟରେ ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ତ ଏଇଟା ରହିଲା ଅଫିସିଆଲ ନୋଟିସ୍, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିଥାଏ। Odisha Government, Office of the Divisional Forest Officer, Balasore Wild Life Division ତରଫରୁ ଅଫିସିଆଲ ନୋଟିସଟା ଜାରି କରାଯାଇଛି। ବାଲେଶ୍ୱର ବନ୍ୟଜୀବ ବନଖଣ୍ଡ, ବାଲେଶ୍ୱର। ପୁରା ଡିଟେଲ୍ ଆଡ୍ରେସ୍ ଏଇଠି ଆପଣମାନେ ଦେଖିପାରୁଥିବେ ଏବଂ କେବେ ରହିଛି ଇଣ୍ଟରଭ୍ୟୁ, ଡକୁମେଣ୍ଟ ଭେରିଫିକେସନ୍, ଯାହା ବି ପ୍ରୋସେସ୍ ରହିଛି ସିଲେକ୍ସନ୍ର ସବୁକିଛି ସେପ୍ଟେମ୍ବର 20, 2025 ଦିନ 11ଟା ପରଠାରୁ ଆରମ୍ଭ ହେବ। ଏବଂ ଆଡ୍ରେସ୍ ମଧ୍ୟ ଏଠି ଦିଆଯାଇଛି। ଯେଉଁ ବି ଆଡ୍ରେସ୍ ଏଠି ମେନସନ୍ ରହିଛି, ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ପୋଷ୍ଟ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଅଫଲାଇନ୍ ଅନଲାଇନ୍ କୌଣସି ବି ଆପ୍ଲିକେସନ୍ ପ୍ରୋସେସ୍ ନାହିଁ। ଯେଉଁ ଆଡ୍ରେସ୍ ଦିଆଯାଇଛି ବାଲେଶ୍ୱର ଜିଲ୍ଲାର, ସେଇ ଆଡ୍ରେସ୍କୁ ଆପଣ ଯାଇପାରିବେ ଏବଂ ଯେଉଁ ଡେଟ୍ ଏଇଠି ଲେଖାଯାଇଛି, ସେପ୍ଟେମ୍ବର 20 ଦିନ 11ଟା ପରଠାରୁ ଆରମ୍ଭ ହେଉଛି, ତା ପୂର୍ବରୁ ଆପଣଙ୍କୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ। କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି? ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ, ମାନେ SMS in agriculture through outsourcing agency for the project Enhancing Climate Resilience of Indian Coastal Communities, ECRICC project ପାଇଁ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପୋଷ୍ଟ ରହିଛି, SMS post ରହିଛି। ନିଯୁକ୍ତି ମଧ୍ୟ ଏଇ ଅଫିସରେ ହିଁ ଆପଣଙ୍କର ରହିବ। ବାକି ସବୁ ଡିଟେଲ୍ ଏଇଠି ମେନସନ୍ ରହିଛି। ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପୋଷ୍ଟ ରହିଛି, ଗୋଟିଏ ପୋଜିସନ୍ ରହୁଛି ଏବଂ ଡ୍ୟୁଟି ଷ୍ଟେସନ୍ କେଉଁଠି ରହିବ, ମାନେ ଆପଣଙ୍କର ଚାକିରିଟା କେଉଁଠି ରହିବ? Office of the Divisional Forest Officer, WL DPMU, ECRICC project, Balasore. Balasore ଜିଲ୍ଲାର ଏଇ ଯେଉଁ ପ୍ରୋଜେକ୍ଟ ନାଁ ଦିଆଯାଇଛି ଏବଂ ଏଇ ଯେଉଁ ଅଫିସ୍ ରହିଲା, ଅଫିସରେ ଆପଣଙ୍କର ନିଯୁକ୍ତି ରହିବ। Reporting officer, Divisional Forest Officer and District Coordination Officer, ଏମାନେ ଆପଣଙ୍କ ରିପୋର୍ଟିଂ ଅଫିସର ରହିବେ। ନେଚର ଅଫ୍ ଏଙ୍ଗେଜମେଣ୍ଟ କଣ୍ଟ୍ରାକ୍ଚୁଆଲ ରହିଛି 12 ମନ୍ଥର। ଯଦି ଆପଣ ଭଲ ଭାବରେ କାମ କରୁଛନ୍ତି, ତାହେଲେ ଏଇ ଯେଉଁ ଟାଇମ୍ ଲିମିଟଟା ରହିଛି, ଏଠି ଲେଖାଯାଇଛି, ଏକ୍ସଟେଣ୍ଡ କରାଯାଇପାରିବ ଏବଂ ଯାହା ବି ଆପଣଙ୍କର ପରଫର୍ମାନ୍ସ ରହୁଛି, ଯଦି ଆପଣ ସାଟିସ୍ଫ୍ୟାକ୍ଟରି ପରଫର୍ମାନ୍ସ ଦେଉଛନ୍ତି, ଠିକ୍ ଭାବରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ଟାକୁ ବଢ଼ା ବି ଯାଇପାରିବ, ଯଦି କାମ ଭଲସେ କରିପାରୁଛନ୍ତି। ଯଦି କାମ ଭଲସେ କରିପାରୁନାହାନ୍ତି ଏବଂ ହାୟରିଂ ହେଇଯାଉଛି, ତାହେଲେ ବି ଆପଣ 12 ମାସ, ମାନେ ଗୋଟିଏ ବର୍ଷ ପର୍ଯ୍ୟନ୍ତ କାମ କରିପାରିବେ। ସାଲେରୀ ଆପଣଙ୍କୁ ପ୍ରତି ମାସ 50,000 ଟଙ୍କା ଦିଆଯିବ ଏବଂ ଯଦି ଦରକାର ପଡ଼େ ଟ୍ରାଭେଲ୍ ଏଣ୍ଟାଇଟଲମେଣ୍ଟସ୍ ବି ମିଳିଯାଇପାରେ। ଏଇଠି ଟ୍ରାଭେଲ୍କୁ ନେଇକି ମଧ୍ୟ ଆପଣଙ୍କୁ ପଇସା ମିଳିଯାଇପାରେ, କିନ୍ତୁ ସାଲେରୀ ମାଇଣ୍ଡରେ ରଖନ୍ତୁ, 50,000 ଟଙ୍କା ପ୍ରତି ମାସ ରହିବ। ବ୍ୟାକଗ୍ରାଉଣ୍ଡ ମାନେ କ'ଣ କେମିତି ରହିବ, ଏଇଠି ସବୁ ଡିଟେଲରେ ମେନସନ୍ ରହିଛି। ଆପଣଙ୍କ ଯେଉଁ ପ୍ରୋଜେକ୍ଟ ରହିଛି, ପ୍ରୋଜେକ୍ଟର ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି, ସେସବୁ ଆପଣ ଡିଟେଲରୁ ଏଇଠୁ ପଢ଼ିପାରିବେ, ଜାଣିପାରିବେ। ଚାରିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାକୁ ନେଇକି ଏଇଟା ଆସୁଛି, ଯେମିତିକି ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର ଏବଂ ନିଯୁକ୍ତି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ହିଁ ରହିବ। ଏବଂ ଏଇଟା ରହିଲା project name, Enhancing Climate Resilience of Indian Coastal Communities, ECRICC। ଏବଂ ଏଇଠି ଆଉ କ'ଣ ଡିଟେଲ୍ ଦିଆଯାଇଛି, ଯେମିତିକି ଆପଣଙ୍କୁ ମାନେ ଆଜମ୍ପସନ୍ ଆପଣ କ'ଣ କେମିତି କରିପାରିବେ, ମାନେ କାମର ଆଜମ୍ପସନ୍ କ'ଣ କେମିତି ରହିଛି ଏବଂ ଜବ୍ ଡେସ୍କ୍ରିପସନ୍ ପୁରା ବ୍ରିଫଲି ମେନସନ୍ ରହିଛି ଯେ ଆପଣ ଏଇ ପୋଷ୍ଟରେ, ମାନେ SMS ପୋଷ୍ଟରେ ଜଏନ୍ ହେବା ପରେ ଆପଣଙ୍କର କାମ କ'ଣ ରହିବ, ଅଫିସରେ ଆପଣ କ'ଣ ସବୁ କାମ କରିବେ, ଏଠି ତାର ପୁରା ପ୍ରପର୍ ମେନସନ୍ କରାଯାଇଛି। ଭଲ ଭାବରେ ଆପଣ ପଢ଼ିପାରିବେ। ଅଫିସିଆଲ ନୋଟିସ୍ ବାଲେଶ୍ୱର ଜିଲ୍ଲାର ଅଫିସିଆଲ ୱେବସାଇଟ୍ରୁ ଆମେ ଡାଉନଲୋଡ଼ କରିପାରିବା। ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ସେୟାର କରିଦେବି, ସେଇଠୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିକି ଭଲ ଭାବରେ ଏସବୁକୁ ପଢ଼ିପାରିବେ। ନେକ୍ସଟ ରହିଲା, ଏଇଠି ଆମର ଆସିଲା ପ୍ରୋଜେକ୍ଟ ଲ୍ୟାଣ୍ଡସ୍କେପ୍ ୱିଥ୍ ଡିଷ୍ଟ୍ରିକ୍ଟ, ଆମର ବାଲେଶ୍ୱର ଜିଲ୍ଲା ପାଇଁ ହିଁ ରହିଛି। ଲ୍ୟାଣ୍ଡସ୍କେପ୍ ଏରିଆ ରହିଛି ତଳସାରି ଏବଂ 5 ବର୍ଷର ଏକ୍ସପିରିଏନ୍ସ ଯଦି ଆପଣଙ୍କର ରହିଛି ଏଇସବୁ କ୍ୱାଲିଫିକେସନ୍ ସହିତ, ନିହାତି ମିଳିବାର ବହୁତ ଅଧିକା ଚାନ୍ସ ରହୁଛି। ଯେମିତିକି ଗ୍ରାଜୁଏସନ୍ କିମ୍ବା PG ଆପଣ କରୁଛନ୍ତି ଏଗ୍ରିକଲଚରରେ କିମ୍ବା ରୁରାଲ୍ ମ୍ୟାନେଜମେଣ୍ଟରେ, ରୁରାଲ୍ ଡେଭଲପମେଣ୍ଟରେ, ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟରେ କିମ୍ବା fishery science, horticulture, agriculture engineering, dairy engineering, animal husbandry, BVSc with minimum 5 year experience ଏଇଠି ଲେଖାଯାଇଛି ଏଗ୍ରିକଲଚର ସେକ୍ଟରରେ। ଏଇସବୁ ରଖାଯାଇଛି। ଯଦି ଆପଣ ଏକ୍ସପିରିଏନ୍ସ ରହିଛି ଏବଂ କିଛି ବି ଆପଣ ଏ ବିଷୟରେ ନଲେଜ ରହିଛି, ଜାଣିଛନ୍ତି, ତାହେଲେ ନିହାତି ଯାଆନ୍ତୁ, ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ଏବଂ ଯେଉଁ ବି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଗ୍ରାଜୁଏସନ୍ କିମ୍ବା PG କରୁଛନ୍ତି ଏଗ୍ରିକଲଚରରେ, ସେମାନଙ୍କୁ ଏଇଠି ଆପ୍ଲାଏ କରିବା ପାଇଁ ମେନସନ୍ ରହିଛି, ମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏଜ୍ ଲିମିଟ୍ 21 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ରହୁଛି। ଅଗଷ୍ଟ 31, 2025 ସୁଦ୍ଧା ଯଦି ଆପଣଙ୍କର ବୟସ 21 ବର୍ଷରୁ 50 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ଯାଇପାରିବେ ଇଣ୍ଟରଭ୍ୟୁ ଦେବା ପାଇଁ।
ବାକି ଏଇଠି ସବୁ ଇଣ୍ଟରଭ୍ୟୁର ଡିଟେଲ୍ ଆମର ମେନସନ୍ ରହିଛି, ଯେମିତିକି 20 ସେପ୍ଟେମ୍ବରରେ ଇଣ୍ଟରଭ୍ୟୁ ରହିଛି। ଫର୍ଷ୍ଟ ଆପଣଙ୍କର ରେଜିଷ୍ଟ୍ରେସନ୍ ଆଉ ଡକୁମେଣ୍ଟ ଭେରିଫିକେସନ୍ ରହିବ, ଯେଉଁଟାକି 11ଟାରୁ ନେଇକି 12:30 ପର୍ଯ୍ୟନ୍ତ ରହିବ ଏବଂ ଆଡ୍ରେସ୍ ମଧ୍ୟ ଏଇଠି ଲେଖାଯାଇଛି, କେଉଁ ଆଡ୍ରେସ୍ରେ ରହିବ ଏବଂ କେଉଁ ଅଫିସର ଆପଣଙ୍କର ଏଇସବୁ କାମ କରିବେ। ନେକ୍ସଟ ତାପରେ ରିଟେନ୍ ଟେଷ୍ଟ ରହିବ, ଯେଉଁଟାକି ଆମର ଦିନ ଘଣ୍ଟେରୁ ନେଇକି 2ଟା ପର୍ଯ୍ୟନ୍ତ ଗୋଟିଏ ଘଣ୍ଟାର ସମୟ ରହିବ। 1 ପିଏମ୍ରୁ 2 PM ପର୍ଯ୍ୟନ୍ତ ରିଟେନ୍ ଟେଷ୍ଟ ଗୋଟେ ରହିବ ଏବଂ 3 ନମ୍ବରରେ ରହିବ ପର୍ସନାଲ୍ ଇଣ୍ଟରଭ୍ୟୁ। ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣଙ୍କର 4 ପିଏମ୍ଟା ରହିବ ଇଣ୍ଟରଭ୍ୟୁ। ପୁରା ଗୋଟିଏ ଦିନରେ ହିଁ ସିଲେକ୍ସନର ପୁରା ପ୍ରୋସେସକୁ କମ୍ପ୍ଲିଟ୍ କରାଯିବ ଏବଂ ଫାଇନାଲି ଯଦି ଆପଣ ସିଲେକ୍ଟ ହେଇଯାଉଛନ୍ତି, ତାହେଲେ ଜବ୍ ପାଇଁ ଆପଣ ଜଏନ୍ କରିପାରିବେ 20 ସେପ୍ଟେମ୍ବର ଦିନ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇଠି ଯେଉଁ ଆଡ୍ରେସ୍ ଲେଖାଯାଇଛି ନ୍ୟୁ କଲେକ୍ଟ୍ରେଟ୍ ବିଲ୍ଡିଂ ବାଲେଶ୍ୱର କିମ୍ବା conference hall, New Collectorate Building, Balasore, ସେଇଠି ଆପଣଙ୍କୁ ଯିବା ପାଇଁ ପଡ଼ିବ। ନିଜର ରେଜିଷ୍ଟ୍ରେସନ, ଡକୁମେଣ୍ଟ ଭେରିଫିକେସନ୍, ରିଟେନ୍ ଟେଷ୍ଟରେ ଆପଣଙ୍କର ଏଇ ଯେଉଁ କ୍ୱାଲିଫିକେସନ୍ ଏଇଠି ଦିଆଯାଇଛି, ଗ୍ରାଜୁଏସନ୍, ପିଜି ଆପଣଙ୍କର ଏଗ୍ରିକଲଚର କିମ୍ବା ଏସବୁ ଟପିକ୍ରେ ଆପଣଙ୍କର କ'ଣ କେମିତି ଏକ୍ସପିରିଏନ୍ସ ରହିଛି, କ'ଣ କେମିତି ନଲେଜ ରହିଛି କାମକୁ ନେଇକି, ତା ଉପରେ ଗୋଟେ ସିମ୍ପଲ୍ ରିଟେନ୍ ଟେଷ୍ଟ କରାଯିବ। ନର୍ମାଲି ଆମର ଯେମିତି ଏକ୍ଜାମ୍ ହୁଏ ବହୁତ ସାରା ସବଜେକ୍ଟକୁ ନେଇକି, ସେମିତି ଟାଇପ୍ର ଟେଷ୍ଟ ହେବନି। କେବଳ ପର୍ଟିକୁଲାର ଏଇ ଫିଲ୍ଡ ଉପରେ ଆପଣଙ୍କର କ'ଣ କେମିତି ନଲେଜ ରହିଛି ଏବଂ କମ୍ପ୍ୟୁଟର ଆପଣ ଚଲାଇବା ଜାଣିଛନ୍ତି କି ନାହିଁ। କମ୍ପ୍ୟୁଟର ଜାଣିଥିବା ଗୋଟେ ମଷ୍ଟ, ନିହାତି ଦରକାର, ମାନେ ଡିଜାଇରେବଲ୍ ବୋଲି ଲେଖାଯାଇଛି। କମ୍ପ୍ୟୁଟର ଚଲାଇବା ଜାଣିଥିବେ ଏବଂ ତା ସହିତ ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜ୍ ଆପଣ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ବାସ୍ ଏଇସବୁ ରଖାଯାଇଛି। ତ ତା ଉପରେ ଆପଣଙ୍କର ଗୋଟେ ରିଟେନ୍ ଟେଷ୍ଟ ରହିବ ଏବଂ ଲାଷ୍ଟରେ ରହିବ ପର୍ସନାଲ୍ ଇଣ୍ଟରଭ୍ୟୁ। ବାସ୍ ଏତିକି ହିଁ ରହୁଛି। ଏବଂ ଆପଣମାନଙ୍କୁ କ'ଣ କ'ଣ ନେଇକି ଯିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ ପାଇଁ କିମ୍ବା ଏ ଯେଉଁ ପ୍ରୋସେସଟା ରହିଲା 20 ସେପ୍ଟେମ୍ବର ଦିନ, ନିଜର ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ କିମ୍ବା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ସେସବୁ ମାର୍କସିଟ୍ ବି ନେବେ ଏବଂ ତା ସହିତ ଯଦି ଆପଣ କିଛି ବି କାମ ଏବେ କରୁଛନ୍ତି, ଜବ୍ କରୁଛନ୍ତି, ତାହେଲେ ସେସବୁର ସାର୍ଟିଫିକେଟ୍ ବି ଆପଣ ନେଇପାରିବେ। ଆପଣଙ୍କର ବାୟୋଡାଟା ଗୋଟେ ନେବେ। ବାୟୋଡାଟା ମାନେ କ'ଣ? ରିଜ୍ୟୁମେ। ଯେମିତି କୌଣସି ବି ଜବ୍ ପାଇଁ ଆମେ ଆପ୍ଲାଏ କରିବା ସମୟରେ ବାୟୋଡାଟା ଦେଇଥାନ୍ତି, ଆପଣଙ୍କର ସବୁ ଡିଟେଲ୍ ଯେଉଁଥିରେ କି ମେନସନ୍ ରହିଥିବ। ନିଜର recent colour passport size photograph ଏବଂ specified application form along with one set of attested photocopies of the qualification and experience certificate। ଯାହା ବି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି କିମ୍ବା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, ଓରିଜିନାଲ୍ ତ ନେଇକି ଯିବେ, ତା ସହିତ ଜେରକ୍ସ କପି ବି ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ ଏବଂ କୌଣସି ପ୍ରକାରର ଅଣ୍ଡରଟେକିଂ ଏଇଠି ଆକ୍ସେପ୍ଟ କରାଯିବ ନାହିଁ। ବାସ୍ ଏତିକି ହିଁ ଡିଟେଲ୍ ଏଇଠି ମେନସନ୍ ରହିଥିଲା। ତେବେ ଅଫିସିଆଲ ୱେବସାଇଟ୍ରୁ କେମିତି ନୋଟିସ୍ ଡାଉନଲୋଡ୍ କରିବେ, ସେ ବିଷୟରେ ଆମେ ଚେକ୍ କରିନେବା। ଗୁଗଲରେ ଆସିକି ସର୍ଚ୍ଚ କରିବେ www.baleswar.odisha.gov.in। Balasore ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଆପଣଙ୍କ ଫୋନ୍ରେ ଓପନ୍ ହେଇଯିବ। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଏଇଠି ରହିଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଏଠି ଦେଖିପାରୁଥିବେ 6 ସେପ୍ଟେମ୍ବରରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଅପଡେଟ୍ ହେଇଛି। ତ 6 ସେପ୍ଟେମ୍ବର ଉପରେ ଏଇଠି ମୁଁ ସିଲେକ୍ଟ କରିନେଲି। ନେକ୍ସଟ ଏଇଠି ରହିଛି ଆପ୍ଲିକେସନ୍ ଫର୍ମ ଏବଂ ସ୍କିଡ୍ୟୁଲ୍, ମାନେ ଯେଉଁ ଟାଇମ୍ ଟେବୁଲ୍ ସ୍କିଡ୍ୟୁଲ୍ ପିଡିଏଫ୍ଟା ରହିଛି, ସ୍କିଡ୍ୟୁଲ୍ ପିଡିଏଫ୍ ଉପରେ କ୍ଲିକ୍ କରିବେ। ଏଇଠି ଯାହା ବି ଆମର ସ୍କିଡ୍ୟୁଲ୍ଟା ରହିଛି, କେବଳ ଆପଣ ସେଇଟାକୁ ଡାଉନଲୋଡ଼୍ କରିପାରିବେ। ମାନେ କେଉଁ ଟାଇମ୍ରୁ କେଉଁ ଟାଇମ୍ ପର୍ଯ୍ୟନ୍ତ ଆମର କ'ଣ ରହିବ, ସେଇଟାର ସ୍କିଡ୍ୟୁଲ୍ଟା ମେନସନ୍ ରହିଛି। ଏବଂ ଫାର୍ଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମ। ଏ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଆର ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କରିକି ଆକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଏଇଠି ଯାହା ବି ପଚରାଯାଇଛି ଫିଲ୍ଅପ୍ କରିକି ଆପଣ ଯେବେ ଯିବେ ସେପ୍ଟେମ୍ବର 20 ତାରିଖ ଦିନ, ଆପଣଙ୍କୁ ଏ ଆପ୍ଲିକେସନ୍ ଫର୍ମ ଏବଂ ତା ସହିତ ଯାହା ବି ଡକୁମେଣ୍ଟ ଲେଖାଯାଇଛି, ସେସବୁ ଡକୁମେଣ୍ଟକୁ ସାଥିରେ ନେଇକି ଯିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ନିହାତି ବାହାର କରିବେ। ନେକ୍ସଟ ରହିଲା, ଏଇଠି ରହିଛି ଆମର ଡିଟେଲ୍ ପିଡିଏଫ୍, ଯେଉଁଟାକି ଏବେ ଆମେ ଡିଟେଲରେ ଡିସ୍କସ୍ କରୁଥିଲେ। ଏ ଯେଉଁ ପିଡିଏଫ୍ରେ ସବୁ ଡିଟେଲ୍ ଆମର ମେନସନ୍ ରହିଛି, ଏଇଠୁ ଆପଣ ଡାଉନଲୋଡ୍ କରିପାରିବେ ଡିଟେଲ୍ ଅଫିସିଆଲ ନୋଟିସ୍କୁ। ଏବଂ ଲାଷ୍ଟରେ ରହିଲା ୱାକ୍ ଇନ୍ ଇଣ୍ଟରଭ୍ୟୁ ପିଡିଏଫ୍, ଯେଉଁଠିକି କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁର ଡେଟ୍ଟା ମେନସନ୍ ରହିଛି। ଜାଣିପାରିଲେ କେମିତି କ'ଣ ଡାଉନଲୋଡ୍ କରିବେ, କେମିତି କ'ଣ ଚେକ୍ କରିବେ। ଅଫିସିଆଲ ନୋଟିସ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ବି ଆପଣମାନେ କଲେକ୍ଟ କରିପାରିବେ। ନେକ୍ସଟ ଯେଉଁମାନେ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଡିଟେଲରେ ଡାଉନଲୋଡ୍ କରିକି ସବୁକିଛି ଚେକ୍ କରିପାରିବେ। ଏଇ ପୋଷ୍ଟକୁ ନେଇକି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।